ଥିଲା ବାଲାକୁ ହଁ, ନଥିଲା ବାଲାଙ୍କୁ ନା। ନୂଆଣିଆ କୁଡ଼ିଆରେ କଟୁଛି ଦୁର୍ଦ୍ଦଶାରେ ଜୀବନ। ଆବାସ ଯୋଜନା ପାଲଟିଛି ସାତ ସପନ। ନମସ୍କାର, ଡିଟିଭିର ଏହି ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟଲା। ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିଛି, ଆଉ ଘର ବାବଦକୁ 1,30,000 ଟଙ୍କା ବି ମିଳିଛି। ହେଲେ ଏକଥା ହିତାଧିକାରୀଙ୍କୁ ଜଣା ନାହିଁ। ଅନ୍ୟପଟେ ମିଳିଥିବା ସରକାରୀ ଯୋଜନା ବ୍ୟକ୍ତିଙ୍କୁ ପୁଣି ଦୁଇ ଦୁଇଟା ଆବାସ ଯୋଜନା ମିଳିଥିବା ସୂଚନା ମିଳିଛି। ଏଭଳି ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗ୍ୟାଲେରୀ ଗାଁରେ। ଗ୍ୟାଲେରୀ ଗାଁର ରବୀନ୍ଦ୍ର ଗୌଡ଼ ଓ ସନ୍ତୋଷ ଗୌଡ଼ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଦୀର୍ଘ 6 ବର୍ଷ ହେଲା ଆବେଦନ କରି ଆସୁଛନ୍ତି। ଏଥିପାଇଁ ସରପଞ୍ଚଙ୍କଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ ଘରେ ଖଣ୍ଡେ ପାଇନାହାନ୍ତି।
ଆଉ କ'ଣ କହିବି ଆଜ୍ଞା, ସେତେବେଳକୁ ଯାହା ବାହାରିବ ତୁଣ୍ଡରୁ ତାହା କହିବି। ଦିନେ ତ ଆସିଥିଲେ, ଥରେ ଆସିଲେ ସରପଞ୍ଚ ଭୋଟ ଆସିଲା ଆଗରୁ 3 ଜଣ ଆସିଥିଲେ। ମୁଁ କହିଲି ଲିଷ୍ଟରେ ତ ନାଁ ନାହିଁ ଆମର, ଆପଣ ଭୋଟ ନେବା ପାଇଁ ଆସୁଛନ୍ତି କେମିତି? ଯେତେବେଳେ 12 ଘଣ୍ଟା ଖରାବେଳେ ଘଡ଼ଘଡ଼ି ମାରି ଘର ପଡ଼ିଲା, ମୋତେ ଚୁଡ଼ା କିଲୋଟେ ଦେଇଛ। ଖଦାଳ ସାହି ଯେତେବେଳେ 12 ଘଣ୍ଟା ଖରାବେଳେ 12 ଘଣ୍ଟା ରାତିରେ ଯେତେବେଳେ ଘର ପଡ଼ିଲା, ବନ୍ୟାକିଆରେ ତମ୍ବୁ ଟାଣିକି ରଖିଲ, ତାଙ୍କୁ 4 ଦିନ କି 5 ଦିନ ଭାତିଆ ଦେଲ, ମୋତେ ଦିନ ପାଇଁ କିଏ ସହଯୋଗ କଲନି। ମୋ ପିଲାମାନଙ୍କୁ ଧରିକି ମୁଁ ଚଳୁଛି କେମିତି ହେଲେ କେମିତି କହିଲ?
କିଛି ଦିନ ତଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଆବାସ ଯୋଜନା ଆସି ଟଙ୍କା ବି ଉଠାଯାଇଛି। ତେବେ ଏକଥା ଜାଣି ହତାଶ ହୋଇଯାଇଥିଲେ। ପରେ ଏସବୁ ଜାଣିବାକୁ ସେ ଯାଇ ପହଞ୍ଚିଛନ୍ତି ବ୍ଲକ ଅଫିସରଙ୍କ ପାଖରେ।
ବ୍ଲକକୁ ଗଲି, ବ୍ଲକକୁ ଗଲାକୁ ବ୍ଲକରେ ଦେଖିଲି ମୋ ନାଁରେ ଘର ଆସିକି ବିଲ୍ ହେଇଯାଇଛି। ମୋ ନାଁରେ ଘର ଖଣ୍ଡେ ଯେଉଁ ହଡ଼ପ ହେଇଛି, ମୋତେ ଘର ଖଣ୍ଡେ ମିଳୁ, ଯିଏ ହଡ଼ପ କରିଛି ତାକୁ ଦଣ୍ଡ ମିଳୁ।
ତେବେ ବ୍ଲକ ଅଫିସରଙ୍କୁ ଯୋଗାଯୋଗ କରିବା ସହ ଅଭିଯୋଗ ବାରମ୍ବାର କରିଥିଲେ, ହେଲେ ଫଳ ଶୂନ। ଏସବୁକୁ ନେଇ ସମାଜସେବୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ରତି ମଗାଇଥିବା ତଥ୍ୟ ଅନୁଯାୟୀ 2016 2017ର ଆର୍ଥିକ ବର୍ଷରେ ଆବାସ ଯୋଜନାରେ ରବୀନ୍ଦ୍ର ଗୌଡ଼ ଓ ସନ୍ତୋଷ ଗୌଡ଼ଙ୍କୁ ଘର ଦିଆଯାଇଛି। ତେବେ ତଥ୍ୟ ଅନୁଯାୟୀ ଘର ବାବଦକୁ ଟଙ୍କା ବି ଉଠାଯାଇଛି। ହେଲେ ଅନ୍ୟପଟେ ସେହି ଗାଁର ଭିକାରୀ ମହାରଣା ନାମକ ବ୍ୟକ୍ତି 2010 2021 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ କୁଡ଼ିଆ ପାଇଥିବା ବେଳେ ତାଙ୍କ ବାପା ସେ ଗୋଟିଏ ଘରକୁ ଦେଖାଇ 2014 2015ରେ ଆବାସ ଯୋଜନା ପାଇଛନ୍ତି ବୋଲି ଆରଟିଆଇ ତଥ୍ୟ କହୁଛି। ହେଲେ ଏଭଳି ଗୋଟିଏ ପରିବାର ତିନି ଗୋଟି ସରକାରୀ ଯୋଜନା ହାତେଇଥିବା ସୂଚନା ମିଳିଛି। ଠିକ୍ ସେହିଭଳି ସୁଭାଷ ମାଲିକ ପୂର୍ବରୁ ଗୋଟିଏ ଘର କରିବାକୁ ସରକାରୀ ଯୋଜନା ମିଳିଥିବା ବେଳେ ପୁଣି ଦ୍ୱିତୀୟ ଥର ପାଇଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରବୀନ୍ଦ୍ର ଓ ସନ୍ତୋଷ ନାମରେ ମିଳିଥିବା ଆବାସ ଯୋଜନାକୁ ଚଞ୍ଚକତା କରି ଟଙ୍କା ଉଠାଇ ନେଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଘଟଣାକୁ ଘୋର ନିନ୍ଦା କରିବା ସହ ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମୁଁ ଯେତେବେଳେ ଲୋକଙ୍କ ଠାରୁ ଅଭିଯୋଗ ଶୁଣିଲି, ତାପରେ ତ ମୁଁ ଆରଟିଆଇରେ ମାଗିଲି। ଆରଟିଆଇ ତଥ୍ୟ ମଧ୍ୟ ମୋ ପାଖରେ ଥୁଆ ହେଇଛି, ଯଦ୍ୱାରା କି ମୁଁ ଜାଣିପାରିଲି ଯେ ଲୋକଙ୍କୁ ତିନି ତିନିଟା ଇନ୍ଦିରା ଆବାସ ମିଳିପାରିଲା, କିନ୍ତୁ ଗୋଟିଏ ଲୋକ ଯେଉଁ ପ୍ରକୃତ ହିତାଧିକାରୀ ସେମାନେ ଗୋଟିଏ ଘର ମଧ୍ୟ ମିଳିପାରିନି। ଆଉ କିଛି ହିତାଧିକାରୀମାନଙ୍କୁ ଘର ମିଳିନି, କିନ୍ତୁ ତାଙ୍କ ନାଁରେ ବିଲ୍ କରିକି ଖାଇ ଦେଇଛନ୍ତି। ତ ସେଥିପାଇଁ ଆମେ ପ୍ରଶାସନ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ କହିଲି, କିନ୍ତୁ ସେମାନେ କହିଲେ, ସେ ବିଡ଼ିଓ ମଧ୍ୟ କହିଲେ ସେମାନଙ୍କ ଘର ଦେବା ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ କିଛି ମିଳିପାରିନି। 15-16 ମସିହାର ଏଇ ତଥ୍ୟ ମୋ ପାଖରେ ରଖିଛି।
ସେପଟେ ଭଞ୍ଜନଗର ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରି ପଚାରିବାରୁ କ୍ୟାମେରା ସାମ୍ନାରେ କହିବାକୁ ସଫା ସଫା ମନା କରିଦେଇଛନ୍ତି। ଗଞ୍ଜାମରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନ୍ୟପଟେ ଏ ଘଟଣାର ପ୍ରକୃତ ତଦନ୍ତ କରିବା ସହ ଗାଁରେ ବହୁ ସଂଖ୍ୟକ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରି ଘର ଖଣ୍ଡେ ଦେଲେ ଉପକୃତ ହେବେ ବୋଲି ଦାବି କରିଛନ୍ତି ସ୍ଥାନୀୟ ସମାଜସେବୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।